ଦେଖନ୍ତୁ, ଆଗୁଆ ନିର୍ବାଚନ କଥା ତ ଆମ ପାଖରେ ନାହିଁ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ସେ ବିଷୟ ନେଇକରି। କଥା ହେଉଛି, ଯେତେବେଳେ ନବୀନ ବାବୁଙ୍କର ଲୋକପ୍ରିୟତା କମି କମି ଯାଉଛି ଏବଂ ବିଜେପିର ଲୋକପ୍ରିୟତା ବଢ଼ି ବଢ଼ି ଯାଉଛି, ତାକୁ ଅଟକେଇବା ପାଇଁ ହୁଏତ ଆଗୁଆ ନିର୍ବାଚନ କରେଇ ପାରନ୍ତି ବୋଲି ଗୋଟେ ସମ୍ଭାବନା ହେଉଛି ଏବଂ ସେଥିପାଇଁ ଆମେ ଯେବେ ବି କରନ୍ତୁ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକ ଲୋକପ୍ରିୟତା କମୁଛି?
ଲୋକପ୍ରିୟତା କାହିଁ? ମୁଁ ତ ଆପଣଙ୍କୁ କହିସାରିଛି, ନବୀନ ପଟ୍ଟନାୟକ ତାଙ୍କର ତିନିଟା ଜିନିଷ ଉପରେ ସେ ରହୁଛନ୍ତି: ବାହୁବଳ, ଅର୍ଥବଳ, ସରକାରୀ କଳ। ଏଇ ତିନିଟା ଛଡ଼ା ବିଜେଡ଼ି ପାଖରେ ଅନ୍ୟ କେଉଁ ତାକତ ଅଛି ମୁଁ ତ ଦେଖିପାରୁ। ଦେଖନ୍ତୁ, ହଁ, ସମ୍ମାନ ତ ପ୍ରକୃତରେ ଯେଉଁ ଜାତି ତାର ପୂର୍ବ ଲୋକମାନଙ୍କୁ ସମ୍ମାନ ଦିଏ ନାହିଁ, ସେ ଜାତିରେ ଆଉ ଭଲ ଲୋକ ବାହାରିବା ବି କଷ୍ଟକର ହେଇଯାଏ। ପୂଜ୍ୟ ପୂଜାର ସମ୍ମାନ ହେବା କଥା ଆଉ ତାଙ୍କର ଘରଟାକୁ ସେଭଳି ଭାବରେ କିନ୍ତୁ ଅକ୍ଷତ ରହିବ ଯେମିତି, କାରଣ ଜଣେ ମୁଖ୍ୟମନ୍ତ୍ରୀ ଏଭଳି ସ୍ତରରେ ବି ରହୁଥିଲେ ଏଇଟା ଆଗାମୀ ଦିନର ଲୋକମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ। ଆଉ କିନ୍ତୁ ତାକୁ ଅକ୍ଷତ ରହିବା କଥା, ତାକୁ କ୍ଷତି ଯେମିତି ସେ ଘରକୁ ନ ପହଞ୍ଚିବ ଆଉ ତାକୁ ଠିକ୍ ଭାବରେ ତିଆରି କରିବାର ଆବଶ୍ୟକତା ଅଛି। ତାଙ୍କର ସ୍ମୃତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ନେବାର କଥା। ଧନ୍ୟବାଦ।